ଶେରଗଡ଼ ଅଞ୍ଚଳର ସଫଳ କ୍ରୀଡ଼ାବିତ୍ ଦେବାଶିଷ ମହାନ୍ତି 2018ରେ ଆନ୍ତର୍ଜାତୀୟ ସ୍ତରରେ ମେଡାଲ ଜିତି ଓଡ଼ିଶା ଫେରିବା ପରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଶେରଗଡ଼ରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ ନେବାକୁ କହିଥିଲେ। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାରେ ଏକ ବ୍ୟାୟାମଶାଳା ନିର୍ମାଣ କରି ବହୁ ଖେଳ ଉପକରଣ ଯୋଗାଇ ଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବ୍ୟାୟାମଶାଳା ସରକାରୀ ଅଫିସ ହୋଇଛି। କ୍ରୀଡ଼ା ଉପକରଣ ସବୁ ଖତ ଖାଉଛି। ସରକାରଙ୍କ ଡିଣ୍ଡିମରେ ସଫଳ କ୍ରୀଡ଼ାବିତ୍ ତିଆରି ହୋଇପାରିବେନି କି ଅଲିମ୍ପିକ୍ ମେଡାଲ ମିଳିବନି। ସେଥିପାଇଁ କ୍ରୀଡ଼ା ଭିତ୍ତିଭୂମି ଓ ପ୍ରଶାସନର ଆଗ୍ରହ ଆବଶ୍ୟକ ବୋଲି କହିଛନ୍ତି କ୍ରୀଡ଼ାବିତ୍ ଦେବାଶିଷ ମହାନ୍ତି।
ଯେଉଁ କାର୍ଯ୍ୟ ପାଇଁ ସେ ଆସିଥିଲା, ତାହା କିଛି କାମରେ ଲାଗୁନି। ବହୁତ ଅସାମାଜିକ ବ୍ୟକ୍ତି ଯାହା ଭୋଜିଭାତ ପାଇଁ, ପର୍ସନାଲ ୟୁଜ୍ ପାଇଁ ୟୁଜ୍ କରୁଛନ୍ତି। ଯୁବ ସମାଜକୁ କୌଣସି ପ୍ରକାର ସୁବିଧା ସୁଯୋଗ ଦେଇପାରିଲାନି ଶେରଗଡ଼ ପ୍ରଶାସନ। ଏହା ପ୍ରତି ଆମର ବହୁତ ଦୁଃଖ ଅନୁଭବ କରୁଛୁ।
ଗୁଡ଼ିକ ଏବେ ଅଦରକାରୀ ଭାବେ ପଡ଼ି ରହିଛି, କିଛି କାର୍ଯ୍ୟରେ ଆସୁନାହିଁ। ବାହାର ଲୋକମାନେ ବ୍ୟବହାର କରି ଭଙ୍ଗାରୁଜା ଅବସ୍ଥାରେ ରହିଛି। ଆମେ କହୁଛୁ, ଆମକୁ ଟିକେ ମିଳିଲେ ଆମର ଟିକେ ସହାୟତା ହେଇଥାନ୍ତା।
ସୂଚନା ଅଧିକାର ଆଇନରୁ ଜଣାପଡ଼ିଛି, 2011ରେ ବ୍ୟାୟାମଶାଳା ନିର୍ମାଣ ହୋଇଛି। ନିର୍ମାଣର ମାତ୍ର 2 ବର୍ଷ ମଧ୍ୟରେ ଘରର କାନ୍ଥ ଓ ଛାତ ଫାଟିଗଲାଣି। ସାରା ଅଞ୍ଚଳ ଭଙ୍ଗା କାଚରେ ପରିପୂର୍ଣ୍ଣ। ବ୍ୟାୟାମଶାଳାରେ ବର୍ତ୍ତମାନ ଶିକ୍ଷା ବିଭାଗର କାର୍ଯ୍ୟାଳୟ ଚାଲିଛି। ସନ୍ଧ୍ୟା ହେଲେ ବହୁ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଥିରୁ ଅନୁମାନ କରନ୍ତୁ, ସରକାର କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ କିଭଳି ପଦକ୍ଷେପ ନେଉଛନ୍ତି। ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ବ୍ୟାୟାମଶାଳା ପାଇଁ ଆବଶ୍ୟକ ଉପକରଣ ଆସିଲେ ଘରଟିକୁ ସଫା କରି ହସ୍ତାନ୍ତର କରିବେ।
ଆମେ ଯେତେବେଳେ ଜାଣିବାକୁ ପାଇଲୁ ଗୋଟେ ବ୍ୟାୟାମ ଘର ଅଛି କିନ୍ତୁ ଅନ୍ୟ ବ୍ୟବହାର ହେଉଛି, ତାର ସଠିକ୍ ଯଦି ଉପଯୋଗୀ ହେଇପାରିବ, ତାହେଲେ ଆମେ କୃତଜ୍ଞ ହେବୁ ବୋଲି ଆମେ ଆଶା କରୁଛୁ।
ଶେରଗଡ଼ଠାରେ ମିନି ଷ୍ଟାଡିୟମ କରାଯାଇଛି। ମିନି ଷ୍ଟାଡିୟମରେ ଆପଣ ଦେଖିବେ, ଯୋଉ ବାହାରେ ଆମର ଆଉଟଡୋର ଏକ୍ସରସାଇଜ ଇକ୍ୱିପମେଣ୍ଟ ବି ସବୁ ଲଗାଯାଇଛି ଏବଂ ଲୋକଙ୍କର ଗୋଟେ ରହୁଛି ଗୋଟେ ଦାବି ଯେ ଗୋଟେ ଜିମ୍ ତିଆରି କରାଯାଉ, ଯୋଉଟାକି ସେମାନଙ୍କର କାମରେ ଆସିପାରିବ। ଆମେ ସେଠି ଯୋଉ ବିଲ୍ଡିଂ ବି ଅଛି, ଆମେ ତାକୁ ଗୋଟେ ଜିମ୍ରେ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଆମେ ପ୍ରପୋଜାଲ ଦବୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ କ୍ରୀଡ଼ାର ବିକାଶରେ ବିଫଳ ହୋଇଥିବା ସ୍ପଷ୍ଟ କରୁଛି ବ୍ୟାୟାମଶାଳାର ଏହି ଦୃଶ୍ୟ। ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।